Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ଗଳ୍ପ, ଯାହାର ନାମ ହେଉଛି କାଳର କପୋତ ତଳେ। ଏହି ଗଳ୍ପଟିକୁ କିଏ ଲେଖିଛନ୍ତି ନା ଗାଳ୍ପିକ ନନ୍ଦିନୀ ଶତପଥୀ। I think ସମସ୍ତେ ନନ୍ଦିନୀ ଶତପଥୀଙ୍କୁ ଜାଣିଥିବ। ସିଏ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହନ୍ତି, ସେ ତାଙ୍କର ସାହିତ୍ୟ ଭାଷା ପାଇଁ ବା ସାହିତ୍ୟ ଲିଟରେଚର୍ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ କରିଥିଲେ। ଏହି ପୁରସ୍କାର ବ୍ୟତୀତ ସେ ସାହିତ୍ୟ ଭାରତୀ ପୁରସ୍କାର ମଧ୍ୟ ପାଇଥିଲେ। ତ ଚାଲନ୍ତୁ, ଏହି କାଳର କପୋତ ତଳେ ବିଷୟଟିରେ ଜାଣିବା ତାଙ୍କ ଗଳ୍ପଟି କେତେ ସୁନ୍ଦର ମଧୁର। ଆକ୍ଚୁଆଲି ବିଷୟଟିରେ କ'ଣ ରଚନା କରାଯାଇଛି ପିଲାମାନେ? ଇତିହାସର ଏକ ପୃଷ୍ଠଭୂମିକୁ ସ୍ଥାନ ଦିଆଯାଇଛି। କ'ଣ ଇତିହାସର ପୃଷ୍ଠଭୂମିକୁ ସ୍ଥାନ ଦିଆଯାଇଛି ନା, ଆପଣମାନେ ସମସ୍ତେ ଜାଣିଥିବେ ମଗଧର ସମ୍ରାଟ ଅଶୋକଙ୍କ ବିଷୟରେ। ସେ ଯେତେବେଳେ ଉତ୍କଳକୁ ଅଧିକାର କରିବାକୁ ଆସିଥିଲେ, ଉତ୍କଳ ସହିତ ଯୁଦ୍ଧ କରିଥିଲେ, ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ସମଗ୍ର ଉତ୍କଳର ପୁରୁଷଙ୍କୁ ତାଙ୍କୁ ମାରିବାକୁ ପଡ଼ିଥିଲା। ଉତ୍କଳ ସେତେବେଳେ ପୁରୁଷ ଶୂନ୍ୟ ହୋଇଯାଇଥିଲା, ରକ୍ତର ନଦୀ ବହିଯାଇଥିଲା ଦୟା ନଦୀରେ। ଅର୍ଥାତ୍ ଏତେ ଜଣଙ୍କୁ ମାରିବା ପରେ ମଧ୍ୟ ସେ ଉତ୍କଳକୁ ଜିତି ପାରୁନଥିଲେ। କିନ୍ତୁ ଯେତେବେଳେ ସେ ଜିତିଲେ, ସେତେବେଳକୁ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ଅର୍ଥାତ୍ ସେ ଏତେ ଲୋକଙ୍କୁ କେବେ ହେଲେ କୌଣସି ଯୁଦ୍ଧରେ ମାରିନଥିଲେ। ଉତ୍କଳକୁ ଅଧିକାର କରିବା ପାଇଁ ତାଙ୍କୁ ଯେ ଏତେ ଲୋକଙ୍କୁ ମାରିବାକୁ ପଡ଼ିବ, ହତ୍ୟା କରିବାକୁ ପଡ଼ିବ, ସେ କଥା ସେ ଜାଣିନଥିଲେ। ବୋଧହୁଏ ଏହା ହିଁ ଥିଲା ତାଙ୍କର କାରଣ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ କରିବାରେ। ସେ ବୁଦ୍ଧ ଧର୍ମକୁ ଆପଣେଇ ନେଇଥିଲେ। ତ ଚାଲନ୍ତୁ, ଏ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଇତିହାସର ସେଇ ପୃଷ୍ଠାରେ ଅଶୋକଙ୍କର ଏହି ବିଜୟ ହୋଇଥିଲା ସୁନିଶ୍ଚିତ, କିନ୍ତୁ କାହାଙ୍କୁ ସେ ପରାସ୍ତ କରିଥିଲେ ସେ ବିଷୟରେ କାହିଁକି ତଥ୍ୟ ଦିଆଯାଇ ନାହିଁ? ଏକ ଛାତ୍ରଙ୍କର ପ୍ରଶ୍ନକୁ ନେଇକି ଏହି ବିଷୟ ପରିବର୍ତ୍ତିତ ହେଇଛି। ତ ଚାଲନ୍ତୁ, ପ୍ରଥମରୁ ହିଁ ବୁଝିବାକୁ ଚେଷ୍ଟା କରିବା। ମହାମହିମ ମଗଧ ସମ୍ରାଟ ଅଶୋକଙ୍କର ଭାରତ ବିଜୟ ଅଭିଯାନ କ୍ଷେତ୍ରରେ ଦୁର୍ଦ୍ଧର୍ଷ ଓଡ଼ିଆ ପାଇକ ସୈନ୍ୟଙ୍କ ଦ୍ୱାରା ସୁରକ୍ଷିତ କଳିଙ୍ଗ ସାମ୍ରାଜ୍ୟ ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଅର୍ଥାତ୍ ଅଶୋକ ସମ୍ରାଟ ପୁରା ଭାରତର ସବୁ ଜାଗାକୁ ଜିତି ସାରିଥିଲେ, କେବଳ ବାକି ରହିଯାଇଥିଲା କଳିଙ୍ଗ ସାମ୍ରାଜ୍ୟ। ହେଲା, କଳିଙ୍ଗ ସାମ୍ରାଜ୍ୟକୁ ସେ ଜିତି ପାରିନଥିଲେ। ତେଣୁକରି କୁହାଯାଉଛି କଳିଙ୍ଗ ସାମ୍ରାଜ୍ୟ ତାଙ୍କ ବିଜୟରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ସେତେବେଳେ କଳିଙ୍ଗର ମହାରାଜା ଏବଂ ତାଙ୍କର ସୈନ୍ୟ ସାମନ୍ତ ଅତ୍ୟନ୍ତ ପରାକ୍ରମଶାଳୀ ଥିଲେ। ଏହା ସତ୍ତ୍ୱେ ସମ୍ରାଟ ଅଶୋକଙ୍କର ସାମ୍ରାଜ୍ୟବାଦ ଲିପ୍ସାର ଅଭିଳାଷ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ଅବସାନ ଘଟିନଥିଲା। ସେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ କଳିଙ୍ଗ ବିଜୟ ଅଭିଯାନ ଆରମ୍ଭ କରିଥିଲେ, ଅର୍ଥାତ୍ କଳିଙ୍ଗକୁ ଯୁଦ୍ଧ କରିବା କ୍ଷେତ୍ରରେ ଆସିଥିଲେ। ସେତେବେଳେ କଳିଙ୍ଗ ସାମ୍ରାଜ୍ୟ ଗଙ୍ଗା ନଦୀର ମୁହାଣ ଠାରୁ ଗୋଦାବରୀ ମୁହାଣ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ଏବଂ ଏହାର ବିଭିନ୍ନ ଅଞ୍ଚଳ କଳିଙ୍ଗ, ତୋଷାଳୀ, ଉଡ୍ର, ଉତ୍କଳ ନାମରେ ଅଭିହିତ ଥିଲା। କଳିଙ୍ଗର କ'ଣ କ'ଣ ନାମ ଗୁଡ଼ିକ ଥିଲା? କଳିଙ୍ଗ, ତୋଷାଳୀ, ଉଡ୍ର ଓ ଉତ୍କଳ। ଇତିହାସ କହିବା ଅନୁଯାୟୀ ଧଉଳି ପାହାଡ଼ର ପାଦଦେଶରେ ବହିଯାଉଥିବା ଦୟାନଦୀ କୂଳରେ ସମ୍ରାଟ ଅଶୋକ ଏବଂ କଳିଙ୍ଗାଧିପତିଙ୍କ ସାମରିକ ଫୌଜ ମଧ୍ୟରେ ପ୍ରଳୟଙ୍କାରୀ ଯୁଦ୍ଧ ସଂଗଠିତ ହୋଇଥିଲା। କାହା କାହାଙ୍କ ଭିତରେ? ସମ୍ରାଟ ଅଶୋକଙ୍କ ଭିତରେ ଏବଂ କଳିଙ୍ଗାଧିପତିଙ୍କ ସାମରିକ ଫୌଜ ମଧ୍ୟରେ। ଯୁଦ୍ଧରେ ଅସଂଖ୍ୟ ସୈନ୍ୟଙ୍କ ଲାଲ ରକ୍ତରେ ଦୟାନଦୀ ରକ୍ତରଞ୍ଜିତ ହୋଇ ଉଠିଥିଲା। ଉଭୟ ପକ୍ଷର ବିପୁଳ କ୍ଷୟକ୍ଷତି ହୋଇ ଉଠିଥିଲା। ଉଭୟ ପକ୍ଷଙ୍କ ହୃଦୟରେ ପ୍ରତିହିଂସା ବହ୍ନି ନିର୍ବାପିତ ହୋଇପାରି ନଥିଲା। ସ୍ୱାଭିମାନୀ ବହ୍ନି ନିର୍ବାପିତ ହୋଇପାରିନଥିଲା ମାନେ ଯେଉଁ ନିଆଁ ଜଳିଥିଲା ତାହା ଲିଭି ନଥିଲା। ସ୍ୱାଭିମାନୀ କଳିଙ୍ଗବାସୀ ଅସ୍ଥିର ହୋଇ ଉଠିଥିଲେ। ବିପୁଳ ମଗଧ ସୈନ୍ୟଙ୍କ ଆକ୍ରମଣରେ କଳିଙ୍ଗର ମହାରାଜା ପରାହତ ହୋଇ ବନ୍ଦୀ ହୋଇଥିଲେ। ରାଣୀ କୁରୁବକୀଙ୍କୁ ନାନା ପ୍ରକାର ମାନସିକ ଯନ୍ତ୍ରଣା ଦିଆଗଲା। ଘମାଘୋଟ ଯୁଦ୍ଧରେ କଳିଙ୍ଗ ପ୍ରଜାଶୂନ୍ୟ ହେବାରେ ଲାଗିଲା। ଚତୁର୍ଦିଗରେ ମୃତ ପରାହତ ସୈନ୍ୟମାନଙ୍କ ଆତ୍ମଚିତ୍କାର ସମଗ୍ର କଳିଙ୍ଗକୁ ପ୍ରକମ୍ପିତ କରିଦେଲା। ଶେଷରେ କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ ଦାରୁଣ ଆଘାତ ଦେଇଥିଲା ଏବଂ ଏହା ଫଳରେ ତାଙ୍କ ହୃଦୟରେ ଅପୂର୍ବ ପରିବର୍ତ୍ତନ ଦେଖାଦେଇଥିଲା। କଳିଙ୍ଗର ଏକ ସାଧାରଣ ବୃଦ୍ଧାଙ୍କର ନିଜ ପୁତ୍ରର ଜୀବନ ଭିକ୍ଷା ଏବଂ ବୌଦ୍ଧ ଭିକ୍ଷୁ ଉପଗୁପ୍ତଙ୍କର ଶାନ୍ତିର ଆବାହନୀ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଏହାପରେ କଳିଙ୍ଗର ପ୍ରଜାମାନଙ୍କ ପ୍ରତି ତାଙ୍କର ଏକ ସ୍ୱତନ୍ତ୍ର ଅନୁରାଗ ସୃଷ୍ଟି ହୋଇଥିଲା। ଏକ ବୃଦ୍ଧ ବୟସ୍କ ମଣିଷ ଯେତେବେଳେ ତାହାର ପୁତ୍ରର ଭିକ୍ଷା କରିଥିଲା ସମ୍ରାଟ ଅଶୋକଙ୍କୁ, ସେଇଠି ସେହି ଚଣ୍ଡାଶୋକ ତରଳି ଯାଇଥିଲେ, ବୁଦ୍ଧ ଧର୍ମକୁ ଆପଣେଇ ନେଇଥିଲେ ଏବଂ ଧର୍ମାଶୋକରେ ପରିଣତ ହୋଇଥିଲେ। କଳିଙ୍ଗ ବିଜୟ ପରେ ଅଶୋକଙ୍କ କଳିଙ୍ଗକୁ ପ୍ରାଚ୍ୟ ପ୍ରଦେଶରେ ସମ୍ମିଳିତ କରି ଏହାକୁ ନିଜର ପ୍ରତ୍ୟକ୍ଷ ଶାସନାଧୀନରେ ରଖିଲେ। କଳିଙ୍ଗ ହିଁ ଅଶୋକଙ୍କ ଯୁଦ୍ଧଭେରୀକୁ ନିସ୍ତବ୍ଧ କରି ତାଙ୍କୁ ଧର୍ମଭେରୀର ନିନାଦ ଓ ଆହ୍ୱାନ ଦେଇଥିଲା। ସୁତରାଂ ଏହାପରେ କଳିଙ୍ଗ ଅଶୋକଙ୍କ ପାଇଁ ବିଶେଷ ଆକର୍ଷଣ ତଥା ଏକ ଦୁର୍ବଳତା ରୂପେ ପ୍ରକାଶ ପାଇଥିଲା। ଏହାପରେ ଏହି ବିରାଟ ରାଜ୍ୟକୁ ମଗଧ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରି ଏଠାରେ ଏକ ପ୍ରାଦେଶିକ ଶାସନ ପ୍ରଚଳନ କଲେ। କଳିଙ୍ଗ ଯୁଦ୍ଧରେ କଳିଙ୍ଗବାସୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନଙ୍କ ମନରୁ ପ୍ରତିହିଂସାର ବହ୍ନି ଲିଭି ପାରିନଥିଲା। ତେଣୁ ଅଶୋକ କଳିଙ୍ଗର ପ୍ରଶାସନରେ ବ୍ୟକ୍ତିଗତ ହସ୍ତକ୍ଷେପ କରି କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କଲେ ଏବଂ ସେମାନଙ୍କୁ କର୍ତ୍ତବ୍ୟନିଷ୍ଠା ଓ ମାନବ ପ୍ରେମରେ ଉଦ୍ବୁଦ୍ଧ କଲେ। କଳିଙ୍ଗରେ ଏକ ଜନମଙ୍ଗଳ ପ୍ରଶାସନର ପ୍ରବର୍ତ୍ତନ ହେଲା। ପ୍ରଶାସନ ମାଧ୍ୟମରେ ଜନସାଧାରଣଙ୍କୁ ଧର୍ମ ଓ ନୈତିକ ମୂଲ୍ୟବୋଧ ପ୍ରତି ଆକୃଷ୍ଟ କରାଗଲା। ଏହି ସୁଶାସନର ପ୍ରଚଳନ କରି ସମ୍ରାଟ ଅଶୋକ ଜଣେ ପ୍ରଜାପ୍ରିୟ ସୁଶାସକ ହୋଇଗଲେ। ତାଙ୍କର ଶାସନ ପ୍ରକ୍ରିୟା ସମଗ୍ର ଭାରତର ଶାସନ ପାଇଁ ଏକ ଆଦର୍ଶ ଶାସନ ରୂପରେ ସ୍ୱୀକୃତ ହୋଇ ତାହା ସମଗ୍ର ଭାରତୀୟଙ୍କୁ ପ୍ରଶାସନ କ୍ଷେତ୍ରରେ ଅନୁସୃତ ହେଲା। ଏ ହେଲା ଇତିହାସର ଏକ କଥାବସ୍ତୁ। କିନ୍ତୁ ଏହି ଐତିହାସିକ ତଥ୍ୟ ପଛରେ କିଛି ଅନାଲୋଚିତ ତଥା ଅଲିଖିତ ତଥ୍ୟ ଆତ୍ମଗୋପନ କରି ରହିଛି। ଅର୍ଥାତ୍ କିଛି ତଥ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଲୁଚି କରି ରହିଛି, ଯାହା ଇତିହାସ ତାହା ପୃଷ୍ଠାରେ ସ୍ଥାନିତ କରିବାକୁ ସମର୍ଥ ହୋଇପାରିନାହିଁ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଇତିହାସ ତାହାକୁ ସ୍ଥାନ ଦେଇନାହିଁ। ସେହି ଅନାଲୋଚିତ ତଥା ଅଲିଖିତ ତଥ୍ୟକୁ ସମ୍ବଳ କରି ପଠିତ ଗଳ୍ପଟିକୁ ଗାଳ୍ପିକ ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ଉତ୍କଳର ଏକ ଉଜ୍ଜ୍ୱଳ ଇତିହାସକୁ ଉତ୍କଳୀୟମାନଙ୍କ ନିକଟରେ ପହଞ୍ଚାଇବାକୁ ଅଭିଳାଷ ପୋଷଣ କରିଛନ୍ତି। ଅର୍ଥାତ୍ ଏ ଗଳ୍ପ ହେଉଛି ସେହି ମାଧ୍ୟମ ଯାହା ଇତିହାସରେ ସେହି ଅଲୋଚିତ ତଥ୍ୟ ବା ଲୁଚି ରହିଥିବା ତଥ୍ୟକୁ ସାମ୍ନାକୁ ଆଣିବାକୁ ପ୍ରୟାସ ରହିଛି। ଏ ପ୍ରକାର ତଥ୍ୟ ପ୍ରଚଳିତ ଐତିହାସିକ ତଥ୍ୟଠାରୁ ସାମାନ୍ୟ ଭିନ୍ନ ଅଟେ। ଏହି ତଥ୍ୟ ଅନୁଯାୟୀ ମହାମହିମ ସମ୍ରାଟ ଅଶୋକ ନିଜର ଅପରାଜେୟ ସୈନ୍ୟ ସାମନ୍ତଙ୍କ ପରାକ୍ରମରେ କଳିଙ୍ଗ ଯୁଦ୍ଧରୁ ବିରତ ହୋଇନଥିଲେ। ଅର୍ଥାତ୍ କଳିଙ୍ଗ ଯୁଦ୍ଧରୁ ବିରତ ହୋଇନଥିଲେ। କିଛି ପରିସ୍ଥିତି ତାଙ୍କୁ କଳିଙ୍ଗ ଯୁଦ୍ଧରୁ ବିରତ ହେବାକୁ ବାଧ୍ୟ କରିଥିଲା। ବାସ୍ତବରେ ଇତିହାସ ବାରମ୍ବାର ପ୍ରମାଣ କରିଆସିଛି, ରାଜନୀତିରେ ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଜଣେ ସ୍ୱକୀୟ ପରାକ୍ରମରେ ବୀର ହୋଇପାରେ, କିନ୍ତୁ ସାମ୍ରାଜ୍ୟ ବିସ୍ତାର କରି ନ ପାରିଲେ ଇତିହାସ ତାଙ୍କୁ ସମ୍ରାଟ ବା ବୀର ବୋଲି ଆଖ୍ୟା ଦେଇପାରେ ନାହିଁ। ପଠିତ ଗଳ୍ପରେ କଳିଙ୍ଗ ରାଜଜେମାଙ୍କର ଅପୂର୍ବ ବୀରତ୍ୱ ଓ ଚତୁର ଯୁଦ୍ଧ ପରିଚାଳନାରେ ହତୋତ୍ସାହ ହୋଇ ସମ୍ରାଟ ଅଶୋକ ଯୁଦ୍ଧରୁ ବିରତି ରହି ଧର୍ମର ପଥ ଅନ୍ୱେଷଣ କରିବାର ସିଦ୍ଧାନ୍ତ ଗ୍ରହଣ କରିଥିଲେ। ଅର୍ଥାତ୍ ଏଠି ଗାଳ୍ପିକ କହୁଛନ୍ତି କି ସମ୍ରାଟ ଅଶୋକ ଯୁଦ୍ଧରେ ଜିତିକି ଏଇଭଳି ଭାବରେ ପରିବର୍ତ୍ତନ ହେଇନଥିଲେ କିମ୍ବା ସେଇ ବୃଦ୍ଧର କଥାରେ ଏଇଭଳି ପରିବର୍ତ୍ତନ ହେଇନଥିଲେ, ବରଂ କଳିଙ୍ଗର ଯିଏ ରାଜଜେମା ଥିଲେ ତାଙ୍କର ଅପୂର୍ବ ବୀରତ୍ୱ ଓ ଚତୁର ଯୁଦ୍ଧ ପରିଚାଳନାରେ ହତୋତ୍ସାହିତ ହୋଇଥିଲେ ସମ୍ରାଟ ଅଶୋକ, ଯାହାଫଳରେ ସେ ଯୁଦ୍ଧରୁ ବିରତି ନେଇଯାଇଥିଲେ, ଯୁଦ୍ଧରୁ ଓହରି ଯାଇଥିଲେ ଏବଂ ଧର୍ମର ପଥକୁ ଅନ୍ୱେଷଣ କରିସାରିଥିଲେ। ବାସ୍ତବରେ ଅଶୋକ ବହୁକାଳ ଧରି ଅଶାନ୍ତ କଳିଙ୍ଗବାସୀଙ୍କ ପ୍ରତି କଠୋର ଆଚରଣ କରିଚାଲିଥିଲେ। ଇତିହାସରେ ଶିଳାଲେଖାମାନଙ୍କରୁ ଏହାର ଦୃଷ୍ଟାନ୍ତ ମଧ୍ୟ ମିଳିଥାଏ। ଇତିହାସରେ ଯେଉଁ ଶିଳାଲେଖା ଅଛି, ସେଇଥିରୁ ମଧ୍ୟ ଏସବୁର ଦୃଷ୍ଟାନ୍ତ ମିଳୁଅଛି। ଅଥଚ ସମ୍ରାଟଙ୍କର ଏହି ଛଳନାତ୍ମକ ରାଜନୀତିକୁ ଇତିହାସ ସମ୍ମାନ ଦେଇଥିଲେ ମଧ୍ୟ ରାଜଜେମା ରାଜେଶ୍ୱରୀଙ୍କ ଅପୂର୍ବ ସାହସ, ନିଷ୍ଠା ଓ ଚତୁରତା, ଯୁଦ୍ଧ ପରିଚାଳନାର ଦକ୍ଷତାକୁ ସମ୍ମାନ ଦେବାରେ ନୀରବତା ଅବଲମ୍ବନ କରିଛି। ଇତିହାସର ଏହି ଅନାଲୋଚିତ ସତ୍ୟକୁ ଗାଳ୍ପିକ ନନ୍ଦିନୀ ଶତପଥୀ ଦୁଇଟି ବିଶେଷ ଚରିତ୍ର ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ଏହି ଦୁଇଟି ଚରିତ୍ର ମଧ୍ୟରୁ ଗୋଟିଏ ଚରିତ୍ର ହେଲେ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଓଡ଼ିଶାକୁ ଆସିଥିବା ଇତିହାସର ଛାତ୍ର ଅଙ୍ଗଦ ଚୌଧୁରୀ ଏବଂ ଅନ୍ୟ ଚରିତ୍ରଟି ସମୟ ବା ଇତିହାସ ପୁରୁଷ। ଏବେ ଚାଲନ୍ତୁ ବିଷୟର ସାରମର୍ମ ଜାଣିବା। ଇଏ ତ ଆପଣମାନଙ୍କୁ ବିଷୟର ଟିକେ ସମ୍ୟକ ଆଇଡ଼ିଆ ମୁଁ ଦେଇଦେଲି କି ଏ ବିଷୟରେ କ'ଣ ଅଛି, କେଉଁ କ୍ୟାରେକ୍ଟର ଗୁଡ଼ିକ ଅଛି। ତେବେ ଇତିହାସର ସେ ବିଷୟକୁ ଭଲ ଭାବରେ ବୁଝିବା। ଅଙ୍ଗଦ ଚୌଧୁରୀ ଧଉଳି ପାହାଡ଼ର ପାଦଦେଶରେ ଥିବା ଏକ ବଡ଼ ପଥରର ମୁଣ୍ଡିଆ ଉପରେ ବସି ରହି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମଗଧ ସମ୍ରାଟ ଅଶୋକ ଓ ପରାକ୍ରମଶାଳୀ କଳିଙ୍ଗ ସେନା ମଧ୍ୟରେ ସଂଗଠିତ ପ୍ରଳୟଙ୍କାରୀ କଳିଙ୍ଗ ଯୁଦ୍ଧର ସ୍ମୃତିକୁ ରୋମନ୍ଥନ କରିଚାଲିଛନ୍ତି। କାହାଙ୍କ କଥା କୁହାଯାଉଛି? ଅଙ୍ଗଦ ଚୌଧୁରୀ, ଯିଏ ଇତିହାସକୁ ଭଲ ପାଆନ୍ତି, ସିଏ ହିଁ ବସିକି ଭାବୁଛନ୍ତି। ରୋମନ୍ଥନ ଭିତରେ ସେ ଇତିହାସର କିଛି ରହସ୍ୟମୟ ଘଟଣା ସମ୍ପର୍କରେ ଦ୍ୱନ୍ଦ୍ୱରେ ପଡ଼ିଯିବା ସମୟରେ ଇତିହାସ ତାକୁ ପ୍ରକୃତ ସତ୍ୟ ସମ୍ପର୍କରେ ଅବତାରଣ କରିଛି। ବହୁ ବର୍ଷ ତଳେ ମଗଧ ସମ୍ରାଟ କଳିଙ୍ଗ ବିଜୟ କରି ଏହାକୁ ତାଙ୍କର ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ। କଳିଙ୍ଗ ବିଜୟ ସମୟରେ ସମ୍ରାଟ ଅଶୋକ ବହୁ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ। ଦୁର୍ଦ୍ଧର୍ଷ କଳିଙ୍ଗ ସେନାନୀଙ୍କ ପ୍ରତିହତ କରି ସହଜରେ କଳିଙ୍ଗକୁ ବିଜୟ କରିବା ସମ୍ଭବପର ନଥିଲା। କଳିଙ୍ଗ ବିଜୟ ସମୟରେ ସମ୍ରାଟ ଅଶୋକ ବହୁ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ। ଦୁର୍ଦ୍ଧର୍ଷ କଳିଙ୍ଗ ସେନାନୀଙ୍କୁ ପ୍ରତିହତ କରି ସହଜରେ କଳିଙ୍ଗକୁ ବିଜୟ କରିବା ସମ୍ଭବପର ହୋଇନଥିଲା। ବିରାଟ ମଗଧ ବାହିନୀକୁ କ୍ଷୁଦ୍ର କଳିଙ୍ଗର ଦୁର୍ଦ୍ଧର୍ଷ ସେନାବାହିନୀ ସହଜରେ ନିଜ ରାଜ୍ୟକୁ ସମର୍ପଣ କରିବାକୁ ପ୍ରସ୍ତୁତ ନଥିଲେ।
ପରାକ୍ରମୀ କଳିଙ୍ଗ ସେନା ନିଜର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମଗଧ ବାହିନୀକୁ ପ୍ରତିରୋଧ କରିବାକୁ ଦୃଢ଼ ଶପଥ ନେଇଥିଲେ। ଅନ୍ୟ ଉପାୟ ନ ପାଇ ମଗଧ ସମ୍ରାଟ ଷଡ଼ଯନ୍ତ୍ର କରି ନିଷ୍ଠୁର ଭାବରେ ମୁଷ୍ଟିମେୟ କଳିଙ୍ଗ ସେନାକୁ ଦମନ କରି କଳିଙ୍ଗକୁ ଅକ୍ତିଆର କରିଥିଲେ। କଳିଙ୍ଗ ସେନାବାହିନୀଙ୍କ ପାଇଁ ତାଙ୍କର ମହାରାଜାଙ୍କର ସ୍ୱାଭିମାନ ରକ୍ଷା ଥିଲା ପ୍ରଥମ କର୍ତ୍ତବ୍ୟ। କଳିଙ୍ଗ ସେନାମାନେ, ଓଡ଼ିଶାର ସେନାମାନେ କ'ଣ ଉଦ୍ଦେଶ୍ୟ ରଖିଥିଲେ କି ମହାରାଜାଙ୍କର ସ୍ୱାଭିମାନ ରକ୍ଷା କରିବେ। ଏଣୁ ଏହି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧରେ ଅଶୋକ ଏବଂ ତାଙ୍କର ସେନାପତିମାନଙ୍କୁ ଇତିହାସ ତା ପୃଷ୍ଠାରେ ସ୍ମୃତିର ସଂଖାଳି କରି ସାଇତି ରଖିଥିବା ବେଳେ କଳିଙ୍ଗର ସ୍ୱାଭିମାନୀ ଏବଂ ପରାକ୍ରମଶାଳୀ ରାଜାଙ୍କର ସ୍ମୃତି ପାଇଁ ନୀରବ କାହିଁକି? ସେତେବେଳେ କଳିଙ୍ଗର ରାଜା କିଏ ଥିଲେ ଏବଂ କାହାକୁ ପରାଜିତ କରି ଅଶୋକ ବିଜୟର ଧ୍ୱଜା ଉଡ଼ାଇଥିଲେ, ଏ ସମ୍ପର୍କରେ ଇତିହାସର ସ୍ପଷ୍ଟ ଅଭିମତ କିଛି ନଥିବା ସମ୍ପର୍କରେ ଇତିହାସ ଛାତ୍ର ଅଙ୍ଗଦଙ୍କ ମନରେ ବିଭିନ୍ନ ପ୍ରଶ୍ନବାଚୀ ଉଙ୍କି ମାରିଛି। ପ୍ରକୃତରେ କାହାଙ୍କୁ ଅଶୋକ ଯୁଦ୍ଧରେ ପରାସ୍ତ କରିଥିଲେ? କିଏ ସେହି ଯୁଦ୍ଧର ରାଜା ଥିଲେ ଯାହାଙ୍କୁ ପରାସ୍ତ କରି ଅଶୋକ କଳିଙ୍ଗ ଅକ୍ତିଆର କରିଥିଲେ? ତାହାର ଏବେ ପର୍ଯ୍ୟନ୍ତ ଇତିହାସ ପ୍ରଶ୍ନର ଉତ୍ତର ଦେଇନାହିଁ। ସେତେବେଳେ କଳିଙ୍ଗର ଓକେ, ଏସବୁ ଜିନିଷ ଆଲୋଚନା କଲେ। ଅଶୋକଙ୍କ ଶିଳାଲେଖା ପଢ଼ିଛନ୍ତି ଅଙ୍ଗଦ। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ବହୁ ଆଲୋଚନାତ୍ମକ ତଥ୍ୟ ପ୍ରଦର୍ଶନ କରାଯାଇଛି। ରାଜାଙ୍କର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧାଯାଇପାରିବ ବୋଲି ଲେଖାଯାଇଛି ଏବଂ କେଉଁ କେଉଁ ପ୍ରାଣୀଙ୍କୁ ବଧ କରାଯିବ ନାହିଁ, ସେସବୁ ଉଲ୍ଲେଖ ମଧ୍ୟ ରହିଛି। ଅଥଚ କଳିଙ୍ଗ ରାଜାଙ୍କ ବିଷୟରେ କେଉଁଠି କିଛି ଆଲୋଚନା କରାଯାଇ ନାହିଁ। ଅର୍ଥାତ୍ କାହାଙ୍କ ବିଷୟରେ ଆଲୋଚନା କରାଯାଇ ନାହିଁ? କଳିଙ୍ଗ ରାଜାଙ୍କ ବିଷୟରେ। ଏହିସବୁ ପୁଞ୍ଜୀଭୂତ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ସୂର୍ଯ୍ୟ ପଶ୍ଚିମ ଦିଗରେ ରକ୍ତିମ ଧ୍ୱଜାରେ ସଂକେତ ଦେଇ ବିଦାୟ ନେବାକୁ ବସିଲେଣି। ମନ ଭିତରେ କଳିଙ୍ଗ ଯୁଦ୍ଧର ଭୟଙ୍କରତା ଉଙ୍କି ମାରି ଉଠିବାରୁ ଅଙ୍ଗଦ ଚମକି ଉଠିଲେ। ଯେଉଁଠି ମଗଧ ସେନା ଏବଂ କଳିଙ୍ଗ ସେନାଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଥିଲା, ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲର ପ୍ରାବଲ୍ୟ। ତାରି ସ୍ମୃତିପଟରୁ ତାଙ୍କୁ ଶୁଣାଯାଉଥିଲା ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ଘୋଡ଼ା ଟାପୁର ଆଉ ସେମାନଙ୍କର ଭୟଙ୍କର ଚିତ୍କାର ସହିତ ଢାଲ, ତରବାରୀ, ଅସ୍ତ୍ରସମୂହର ଝଣତ୍କାର ଶବ୍ଦ, ଦୟା ନଦୀରେ ରକ୍ତର ସୁଅ, ଅସଂଖ୍ୟ ସେନାନୀଙ୍କ ମୃତ୍ୟୁକାଳୀନ ବିକଟ ଚିତ୍କାର। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି ଉଠୁଥିଲା। କାହାଙ୍କ କଥା କୁହାଯାଉଛି? ଅଙ୍ଗଦଙ୍କ କଥା କୁହାଯାଉଛି। କଳିଙ୍ଗର ରାଜଦରବାରରେ ସେତେବେଳକୁ ବିମର୍ଷର ବାତାବରଣ ଭରିଯାଇଥାଏ। ଆହତ କଳିଙ୍ଗାଧିପତି ଶଯ୍ୟାଶାୟୀ। ସେନାପତି ପରାଜୟର ଦ୍ୱାର ଦେଶରେ ଅବତୀର୍ଣ୍ଣ ହୋଇ ମହାରାଜାଙ୍କ ଆଦେଶକୁ ଅପେକ୍ଷା କରିଛନ୍ତି। କଳିଙ୍ଗର ରାଣୀ କୁରୁବକୀ ଏହି ସମୟରେ ରାଣୀ ଅନ୍ତଃପୁରରୁ ଧୀରେ ଧୀରେ ପାହାଚ ଉପରେ ପାହାଚ ଅତିକ୍ରମ କରି ଓହ୍ଲାଇ ଆସୁଥିଲେ ନୂତନ ଏକ ମନ୍ତ୍ରଣା ସହିତ କଳିଙ୍ଗକୁ ଆସନ୍ନ ବିପଦରୁ ରକ୍ଷା କରିବା ପାଇଁ। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜରଣ ହଠାତ୍ ସ୍ତବ୍ଧ ହୋଇଗଲା। ପାତ୍ରମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ତାଙ୍କୁ ସସମ୍ଭ୍ରମ ଅଭିବାଦନ ଜ୍ଞାପନ କଲେ। ଦରବାର କକ୍ଷରେ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା ଭରି ରହିଥିଲା। ସମସ୍ତ ଉତ୍କଣ୍ଠାର ଅବସାନ ଘଟାଇ ମହାରାଣୀ ପାରିଷଦ ବର୍ଗଙ୍କ ପାଇଁ ଆଣିଥିବା ମହାରାଜାଙ୍କର ଏକ ନୂତନ ବାର୍ତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। ସେହି ନୂତନ ବାର୍ତ୍ତାଟି ହେଲା, କଳିଙ୍ଗର ମହାରାଜା କଳିଙ୍ଗର ଏହି ସଙ୍କଟମୟ ମୁହୂର୍ତ୍ତରେ ରାଜ୍ୟର ସମସ୍ତ ଦାୟିତ୍ୱ ତାଙ୍କର ରାଜଜେମା ରାଜେଶ୍ୱରୀଙ୍କୁ ଅର୍ପଣ କରିଛନ୍ତି। ତାଙ୍କର ନିଷ୍ପତ୍ତି ଏବଂ ବିଚାର ବର୍ତ୍ତମାନର ସଙ୍କଟମୟ ମୁହୂର୍ତ୍ତ ପାଇଁ ଶେଷ ସମ୍ବଳ ଅଟେ। ଏ ସମ୍ପର୍କରେ ମହାରାଣୀ କୁରୁବକୀ ପାରିଷଦ ବର୍ଗଙ୍କର ମତାମତ ଲୋଡ଼ିଥିଲେ। କଳିଙ୍ଗର ମହାରାଜାଙ୍କ ସିଦ୍ଧାନ୍ତ ହିଁ ସର୍ବଶେଷ ସିଦ୍ଧାନ୍ତ ବୋଲି ପରିଷଦ ବର୍ଗ ଏକ କଣ୍ଠରେ ସ୍ୱୀକାର କରିବା ପରେ ରାଜଜେମା ରାଜେଶ୍ୱରୀଙ୍କୁ ଯୁଦ୍ଧ ପରିଚାଳନାର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କର ଯୁଦ୍ଧ ମନ୍ତ୍ରଣା। ଦରବାର କକ୍ଷରେ ସପତି ପ୍ରବେଶ କରିବା ପରେ ସର୍ବପ୍ରଥମେ ସମ୍ଭ୍ରମତାର ସହ ରାଜକୁମାରୀ ସଭାସଦ୍ମାନେ ତାଙ୍କର ପିତାଙ୍କର ଇଚ୍ଛାକୁ ସମ୍ମାନ ଦେଇଥିବାରୁ ସେମାନଙ୍କୁ ତାଙ୍କର କୃତଜ୍ଞତା ସମ୍ପର୍କରେ ସଚେତନ କରାଇବା ପରେ ତାଙ୍କ ପ୍ରତି ରାଜ୍ୟବାସୀଙ୍କର ଆସ୍ଥା ରହିଛି କି ନାହିଁ ତାହା ଜାଣିବାକୁ ଚାହିଁଥିଲେ। କାହାଙ୍କ କଥା କୁହାଯାଉଛି? ରାଜଜେମାଙ୍କ କଥା କୁହାଯାଉଛି। ରାଜକୁମାରୀଙ୍କର ବିନୟ ସମ୍ଭ୍ରମ ବାକ୍ୟରେ ସଭାସଦ୍ମାନେ ନିର୍ଭୀକ ଓ ମୁକ୍ତ କଣ୍ଠରେ ରାଜକୁମାରୀଙ୍କୁ ଉପସ୍ଥିତ ପରିସ୍ଥିତିର ସଙ୍କଟ ସମ୍ପର୍କରେ ଅବଗତ କରାଇଥିଲେ। ମହାମନ୍ତ୍ରୀଙ୍କ ସମେତ ରାଜପରିଷଦର ଅନ୍ୟାନ୍ୟ ସଭ୍ୟବୃନ୍ଦଙ୍କର ସମସ୍ତ ବ୍ୟଗ୍ରତା ଶୁଣିବା ପରେ କଳିଙ୍ଗର ଏହି ଉପସ୍ଥିତ ସଙ୍କଟ ସମ୍ପର୍କରେ ସେ ପୂର୍ଣ୍ଣ ଅବଗତ ଅଛନ୍ତି ବୋଲି ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଏଭଳି ପରିସ୍ଥିତିରେ ସେ ରାଜପରିଷଦର ସମଗ୍ର ପ୍ରତିନିଧିଙ୍କର ପୂର୍ଣ୍ଣ ସହଯୋଗ ଆଶା କରନ୍ତି ବୋଲି ବ୍ୟକ୍ତ ମଧ୍ୟ କରିଥିଲେ। ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ରାଜପ୍ରତିନିଧିଙ୍କ ନିକଟରେ ଅଦ୍ଭୁତ ପ୍ରଭାବ ସୃଷ୍ଟି କରିଥିଲା। ସମସ୍ତେ ଏକ ସ୍ୱରରେ ରାଜକୁମାରୀଙ୍କୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏହାପରେ ରାଜକୁମାରୀ ରାଜେଶ୍ୱରୀ ତୁରନ୍ତ ସେମାନଙ୍କ ମଧ୍ୟରୁ 12 ଜଣ ଯୋଦ୍ଧାଙ୍କର ଆବଶ୍ୟକତା ସମ୍ପର୍କରେ ଜଣାଇଥିଲେ। ସମ୍ରାଟ ଅଶୋକଙ୍କ ବିରାଟ ମଗଧ ବାହିନୀର ମୁକାବିଲା କରି ହତୋତ୍ସାହ ହୋଇପଡ଼ିଥିବା କଳିଙ୍ଗ ଯୋଦ୍ଧାମାନେ ଏତେ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଶା କରିନଥିଲେ ମଧ୍ୟ ରାଜକୁମାରୀଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ତାଙ୍କ ସହ ସମ୍ମତ ହୋଇଥିଲେ ଏବଂ ତାଙ୍କର ପତିଙ୍କ ସହ 12 ଜଣଙ୍କୁ ବହୁ ଅଧିକ ଯୁଦ୍ଧରେ ଅବତୀର୍ଣ୍ଣ ହେବାକୁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଲେ। କେତେ ଜଣ ଯୋଦ୍ଧା ବା କେତେ ଜଣ ସୈନିକ? 12 ଜଣ ସୈନିକ। କାରଣ ରାଜକୁମାରୀଙ୍କର ସର୍ତ୍ତ ଥିଲା ଯେ ସେ ନିଜେ 12 ଜଣଙ୍କୁ ନିର୍ବାଚନ କରିବେ ନାହିଁ, ସେ ନିଜ ଇଚ୍ଛା ଅନୁସାରେ 12 ଜଣଙ୍କୁ ବାଛିବେ ନାହିଁ। ସ୍ୱେଚ୍ଛାକୃତ ଭାବରେ ନିଜ ମନରୁ ଯେଉଁ 12 ଜଣ ଆସିବାକୁ ଚାହୁଁଛ ଆସିପାର। ଯୋଦ୍ଧାମାନେ ନିଜ ଇଚ୍ଛାରେ ତାଙ୍କ ସହିତ ସାମିଲ ହେବେ। ଏଣୁ ବହୁ ଦେଶପ୍ରେମୀ ଯୋଦ୍ଧା ରାଜକୁମାରୀଙ୍କ ରଣକୌଶଳ ଯୋଜନାରେ ସାମିଲ ହୋଇଥିଲେ। ହେଲେ ରାଜକୁମାରୀ ମାତ୍ର 12 ଜଣ ଯୋଦ୍ଧାଙ୍କର ଆବଶ୍ୟକତା ଚାହିଁଥିଲେ। କେବଳ 12 ଜଣଙ୍କୁ ଡାକିଥିବା ବେଳେ, ଆଶା କରିଥିବା ବେଳେ ଅନେକ ଯୋଦ୍ଧା ଆସିକି ତାଙ୍କ ସହିତ ସାମିଲ ହୋଇଥିଲେ। ଏଥିପାଇଁ ପୂର୍ବରୁ ତାଙ୍କ ପ୍ରତି ଆସ୍ଥା ସ୍ଥାପନ କରିନଥିବା ବଳକା 5 ଜଣ ଯୋଦ୍ଧାଙ୍କୁ ସେ ତାଙ୍କ ମନ୍ତ୍ରଣାଳୟରୁ କକ୍ଷରୁ ଦୂରେଇ ରଖିଥିଲେ। ଏଥିପାଇଁ ପୂର୍ବରୁ ତାଙ୍କ ପ୍ରତି ଆସ୍ଥା ସ୍ଥାପନ କରିନଥିବା ବଳକା 5 ଜଣ, ଅର୍ଥାତ୍ ଯେତେ ଜଣ ସୈନ୍ୟ ଥିଲେ ସେମାନଙ୍କ ଭିତରୁ 12 ଜଣ ଆଶା କରିଥିଲେ ରାଣୀ, କିନ୍ତୁ ସମସ୍ତେ ଆସିଥିଲେ କେବଳ 5 ଜଣଙ୍କୁ ଛାଡ଼ିକି। ବୁଝିହେଲା? 5 ଜଣଙ୍କୁ ଛାଡ଼ିକି ଆଉ ସମସ୍ତେ ଆସିଥିଲେ। ତ ଏଠି କ'ଣ କରିଥିଲେ ରାଣୀ? ଏଥିପାଇଁ ପୂର୍ବରୁ ତାଙ୍କ ପ୍ରତି ଆସ୍ଥା ସ୍ଥାପନ କରିନଥିବା ବଳକା 5 ଜଣ ଯୋଦ୍ଧାଙ୍କୁ ସେ ତାଙ୍କ ମନ୍ତ୍ରଣା କକ୍ଷରୁ ଦୂରେଇ ରଖିଥିଲେ ଏବଂ ଆବଶ୍ୟକ ହେଲେ ତାଙ୍କର ସାହାଯ୍ୟ ପରବର୍ତ୍ତୀ ସମୟରେ ନିଆଯିବ ବୋଲି କହିଥିଲେ। ଏ ସଂଗ୍ରାମ ଦୀର୍ଘଦିନ ଧରି ଲାଗି ରହିପାରେ ବୋଲି ମଧ୍ୟ ସୂଚନା ଦେଇଥିଲେ। ଏହାପରେ ସେହି 12 ଜଣ ଯୋଦ୍ଧାଙ୍କୁ ନିଜର ମନ୍ତ୍ରଣାଳୟ କକ୍ଷକୁ ଡାକି ତାଙ୍କର ରଣକୌଶଳ ସମ୍ପର୍କରେ ଗୁପ୍ତ ନିର୍ଦ୍ଦେଶ ପ୍ରଦାନ କରିଥିଲେ ଏବଂ ତାଙ୍କର ସେହି ଗୁପ୍ତ ମନ୍ତ୍ରଣା ସେମାନଙ୍କ ବ୍ୟତୀତ କୌଣସି ବ୍ୟକ୍ତିଙ୍କ ନିକଟରେ ନ ପହଞ୍ଚିବା ପାଇଁ ସତର୍କ ମଧ୍ୟ କରାଇଥିଲେ। 12 ଜଣ ଯୋଦ୍ଧାଙ୍କୁ 12ଟି ସେନାପତିର ଅଧିକାର ପ୍ରଦାନ କରାଗଲା। ଯେତେ ଲୋକ ଯାଇଥିଲେ ସେମାନେ ସବୁ ସ୍ୱେଚ୍ଛାକୃତ ଭାବରେ ନିଜ ମତ ଅନୁସାରେ ଯାଇଥିଲେ, ତାଙ୍କୁ ରାଣୀ ଚୟନ କରିନଥିଲେ। ସେଇ ଯେଉଁତକ ସ୍ୱେଚ୍ଛାକୃତ ଭାବରେ ଯାଇଥିଲେ ସେମାନଙ୍କ ଭିତରୁ 12 ଜଣଙ୍କୁ ବାଛିକି ନେଇଥିଲେ। ମାନେ ଦେଖ, ପ୍ରଥମେ ସୈନ୍ୟମାନେ ନିଜ ଇଚ୍ଛା ଅନୁସାରେ ଆସିଲେ, ସେମାନଙ୍କ ଭିତରୁ 12 ଜଣଙ୍କୁ ରାଣୀ ବାଛିଲେ ଏବଂ ସେମାନଙ୍କୁ ସେନାପତିର ପାହ୍ୟା ଦେଲେ। ଏହାପରେ ଧଉଳିର ପାଦଦେଶ ରଣହୁଙ୍କାରରେ ପ୍ରକମ୍ପିତ ହେଲା ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାର ଶବ୍ଦ ସହ ଏବଂ ସୈନ୍ୟମାନଙ୍କର ଆହତ ଚିତ୍କାରରେ ଧଉଳି ପ୍ରତିନିଧିତ୍ୱ ହୋଇଉଠିଥିଲା। ଦୟା ନଦୀର ସୁଅରେ ରକ୍ତର ଛିଟା ଖେଳିଗଲା। କଳିଙ୍ଗ ସେନାପତିଙ୍କର ଆଦେଶ ଏବଂ ଯୁଦ୍ଧର ଭୟଙ୍କରତା ଧଉଳି ଅଞ୍ଚଳକୁ ବିଭୀଷିକାମୟ କରିଉଠିଥିଲା। କଳିଙ୍ଗର ଗାଁ ଗଣ୍ଡାରୁ ହାତରେ ଖଣ୍ଡା, ତଲବାର, ତୀର, ବର୍ଚ୍ଛା ଧରି ଲଢ଼େଇ କ୍ଷେତ୍ରକୁ ଛୁଟି ଆସିଥିଲେ ଅଗଣିତ ଦେଶପ୍ରେମୀ। ଅସଂଖ୍ୟ ଯୋଦ୍ଧାରେ ରଣକ୍ଷେତ୍ର ପୂର୍ଣ୍ଣ ହେବା ଯୋଗୁଁ କେଉଁ ପକ୍ଷର କେତେ ସୈନ୍ୟ ମୃତାହତ ହେଉଥିଲେ ତାହା କଳନା କରିହେଉନଥିଲା। ମାସ ପରେ ମାସ ଅତିକ୍ରମ କରିଚାଲିଲା, ହେଲେ କଳିଙ୍ଗ ସେନାବାହିନୀ ପରାଜିତ ହେବାର କୌଣସି ସୂଚନା ମିଳୁନଥିଲା। ଏଣୁ ଚିନ୍ତାନ୍ୱିତ ସମ୍ରାଟ ଅଶୋକ ମହାମନ୍ତ୍ରୀଙ୍କଠାରୁ ଏହାର ପ୍ରକୃତ କାରଣ ଜାଣିବାକୁ ଚାହିଁଥିଲେ। କଳିଙ୍ଗ ରାଜକୁମାରୀଙ୍କର ଚତୁର ଯୁଦ୍ଧ ପରିଚାଳନା, କଳିଙ୍ଗ ଯୋଦ୍ଧା ମନରେ ଅସୀମ ଦୃଢ଼ତା ଓ ପ୍ରଜାମାନଙ୍କର ସ୍ୱାଧୀନତା ରକ୍ଷା ପାଇଁ ଅକ୍ଳାନ୍ତ ଉଦ୍ୟମ ହିଁ ଏହାର ପ୍ରକୃତ କାରଣ ବୋଲି ଜାଣିବାକୁ ପାଇଥିଲେ ମଗଧ ସମ୍ରାଟ ଅଶୋକ। 4 ମାସ ଧରି ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି। ମଗଧ ସୈନ୍ୟବାହିନୀଙ୍କ ପାଇଁ ସଞ୍ଚିତ ଖାଦ୍ୟ ଓ ଆବଶ୍ୟକ ଦ୍ରବ୍ୟ ମଧ୍ୟ ଶେଷ ହେବାକୁ ବସିଲାଣି। ଯେଉଁ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ ବୋଲି ତାଙ୍କ ମହାମନ୍ତ୍ରୀ ପରାମର୍ଶ ଦେଇଥିଲେ, ତା ବଦଳରେ ଦୀର୍ଘ 4 ମାସ ହେଲାଣି। କଳିଙ୍ଗର ରୁଗ୍ଣ ମହାରାଜାଙ୍କୁ ପରାସ୍ତ କରିବା ଅତ୍ୟନ୍ତ ସହଜ ବୋଲି ମନେ କରୁଥିବା ଅଶୋକ ତାଙ୍କର ଭ୍ରମ ବୁଝିପାରିଥିଲେ। ଏଣୁ ତୁରନ୍ତ ସମ୍ମାନର ସହ ଯୁଦ୍ଧର ଅବସାନ ଘଟାଇବା ପାଇଁ ସମ୍ରାଟ ଅଶୋକ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି କୁହାଯାଉଥିବା କୂଟନୀତିର ପ୍ରୟୋଗ କରିଥିଲେ। ଅର୍ଥାତ୍ ରାଜନୀତିର ଯୁଦ୍ଧରେ ଜିତିବାକୁ ହେଲେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଉ ସେ ବ୍ରହ୍ମାସ୍ତ୍ର ହେଉଛି କୂଟନୀତି, ମାନେ ଖଳନୀତି, ଯେଉଁଟା ସିଧାସଳଖ ଭାବରେ କାମ ନ କରି ଭୁଲ ଧାରଣାରେ, ଭୁଲ ରାସ୍ତାରେ ଯାଇକି ଯୁଦ୍ଧକୁ ଜିତିବାକୁ ପ୍ରୟାସ କରିଥିଲେ କିଏ? ସମ୍ରାଟ ଅଶୋକ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ଉଦ୍ଘୋଷଣା କରାଗଲା ଯେ ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ମର୍ମାହତ ଅଟନ୍ତି। ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ଅଟନ୍ତି। ଯୁଦ୍ଧର ଏହି ରହସ୍ୟମୟ ବିରତି ବେଳକୁ କଳିଙ୍ଗ ପୁରୁଷ ଶୂନ୍ୟ ପ୍ରାୟ ହୋଇଯାଇଥିଲା। ଅର୍ଥାତ୍ କଳିଙ୍ଗରେ ଆଉ କୌଣସି ପୁରୁଷ ବଞ୍ଚି ନଥିଲା ଭଳି ଅନୁମାନ ହେଉଥିଲା। ଅମିତ ବିକ୍ରମ ସହ ଲଢ଼େଇ କରିଥିବା କଳିଙ୍ଗ ରାଜକୁମାର ରାଜେଶ୍ୱରୀ ଦେଶ ପାଇଁ ଯୁଦ୍ଧକ୍ଷେତ୍ରରେ ଜୀବନ ବିସର୍ଜନ କରିସାରିଥିଲେ। ସମ୍ରାଟ ଅଶୋକଙ୍କର ଏ ଯୁଦ୍ଧ ବିରତି ପାଇଁ ଆଉ କାହାର ପ୍ରତିରୋଧ କରିବାର ନଥିଲା। ହେଲେ ଯାହାର ତ୍ୟାଗ, ବୀରତ୍ୱ ଆଉ ଦେଶପ୍ରେମ ପାଇଁ ଏ ଭୟଙ୍କର ଯୁଦ୍ଧର ଅବସାନ ଘଟିଲା, ତାଙ୍କୁ କିମ୍ବା ତାଙ୍କର ଦେଶପ୍ରେମୀ ସ୍ୱାଭିମାନୀ ପିତା କଳିଙ୍ଗର ମହାରାଜାଙ୍କୁ ଇତିହାସରେ ପରିଚୟ ଦେବାରେ ଏପରି ପକ୍ଷପାତିତା କାହିଁକି କରିଛି? ଇତିହାସ ଛାତ୍ର ଅଙ୍ଗଦ ଚୌଧୁରୀଙ୍କର ଏହି ଭାବପ୍ରବଣ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଇତିହାସ ପୁରୁଷ ପୁନର୍ବାର ଆବିର୍ଭୂତ ହୋଇଛନ୍ତି ତାଙ୍କ ସମ୍ମୁଖରେ। ସେ ତାଙ୍କ ପକ୍ଷପାତିତାକୁ ବିନମ୍ର କଣ୍ଠରେ ସ୍ୱୀକାର କରିଛନ୍ତି, ହେଲେ ସେ ଏଥିପାଇଁ ଅସହାୟ ବୋଲି ବର୍ଣ୍ଣନା କରିଛନ୍ତି। ଏକ କଳ୍ପନା ରାଇଜରେ ହଜିଯାଇଛନ୍ତି ଇତିହାସର ସେହି ଛାତ୍ର ଅଙ୍ଗଦ ଚୌଧୁରୀ। ସେ ଯେତେବେଳେ ଏହି ପ୍ରଶ୍ନ ଇତିହାସକୁ ପଚାରିଛନ୍ତି, ଇତିହାସର ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଇତିହାସର ସେହି ମହାପୁରୁଷ ଆବିର୍ଭାବ ହୋଇଛନ୍ତି ତାଙ୍କ କଳ୍ପନାରେ, କିନ୍ତୁ ସେ ଅସହାୟ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି କି ମୁଁ ଏହି ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ଇତିହାସର ମହାପୁରୁଷ ଅଙ୍ଗଦର ସ୍ୱପ୍ନରେ ଆସୁଛନ୍ତି ବା କଳ୍ପନାରେ ଆସୁଛନ୍ତି, କାରଣ ସେ ଯେତେ ବଡ଼ ବୀର ହେଲେ ବି ରାଜ୍ୟ ଜୟ କରି ସେ ହିଂସା ଶାସନକୁ ଅଧିକାର କରିପାରି ନାହିଁ। ତାଙ୍କୁ ଦିଗ୍ବିଜୟୀ ରାଜାର ସମ୍ମାନ ଦେବାକୁ ଇତିହାସ ପାଇଁ ପ୍ରତିବନ୍ଧକ ରହିଛି। ଏଇଭଳି ଭାବରେ ଆପଣମାନଙ୍କର ବିଷୟଟି ଗତି କରିଛି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। କଳିଙ୍ଗ ବା ଓଡ଼ିଶା ଗୋଟେ ଛୋଟ ରାଜ୍ୟ ନୁହଁ ବା କଳିଙ୍ଗର ଯୋଦ୍ଧା ପରାକ୍ରମୀ ଅଟନ୍ତି, ଯୁଦ୍ଧ କ୍ଷେତ୍ରରେ ବା ଯୁଦ୍ଧ ଅସ୍ତ୍ରବିଦ୍ୟାରେ ପାରଙ୍ଗମ ଅଟନ୍ତି, ଏହା ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିଥିବ। ପ୍ରକୃତ ସତ୍ୟ କ'ଣ ଆମେ କେହି ଜାଣିନେ, କିନ୍ତୁ ଇତିହାସରେ ଯାହା ଲେଖା ଅଛି ଆମକୁ ପଢ଼ିବାକୁ ପଡ଼ୁଛି। ତ ଚାଲନ୍ତୁ, ନନ୍ଦିନୀ ଶତପଥୀଙ୍କର କାଳର କପୋଳ ତଳେ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକି ଆସିବି ଆପଣମାନଙ୍କର କ'ଣ ଏ ବିଷୟର ସମ୍ପୂର୍ଣ୍ଣ question answer. Thank you so much ପିଲାମାନେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।